Hello everyone, good morning. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ବଢ଼ିଆ ଅଛି। ଆଜି ମୁଁ ବ୍ଲଗ୍ ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରୁଛି। ତ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି ମାନେ ବ୍ରେକଫାଷ୍ଟ ସରିଗଲାଣି। ତ ବ୍ରେକଫାଷ୍ଟ ସରିଗଲାଣି। ବ୍ରେକଫାଷ୍ଟ ଆପଣମାନଙ୍କ ସହିତ ସେୟାର କରିନି, ସେୟାର କରିନି ନୁହେଁ, ବ୍ରେକଫାଷ୍ଟ ସେମିତି କିଛି ନଥିଲା ସ୍ପେଶିଆଲ୍, ଛତୁଆ ଖାଇଛୁ। ତ ଛତୁଆ ଆଉ କ'ଣ ସେୟାର କରିବି, ଛତୁଆ ତ ଗୋଳିକି ଖାଇବା କଥା। ଆଉ ଆଜି ମିଷ୍ଟର ଛୁଟି ନେଇଛନ୍ତି। କ'ଣ ପାଇଁ ଛୁଟି ନେଇଛନ୍ତି ତ ତା ରିଜନ୍ ମୁଁ ପରେ ଖୁଲାସା କରିବି। କି ଆଜିର କାମ ହେଲା, ମାନେ ଘରର ଆଜିର କାମ ହେଉଛି ସବୁ ଘରର ସବୁ ପୁରା ମେସି ହେଇକି ଘର ପଡ଼ିଛି। ତ କିଛି ଦିନ ହେଲା କିଛି ମୁଁ କରିନଥିଲି, ତ ନର୍ମାଲ୍ ଯେତିକି କାମ ଦରକାର ଖାଇବା ପିଇବା ଏମିତି ଟିକେ ଚାଲିଥିଲା, ଆଉ କିଛି କାମ କ୍ଲିନ୍ କିଛି ହେଉନଥିଲା। ତ ଆଜି ଟିକେ ଭାବିଛି ଟିକେ କ୍ଲିନ୍ କରିବି ଘର। କ୍ଲିନ୍ ମତଲବ ଏମିତି ଟିକେ ନର୍ମାଲ୍। କପଡ଼ା ବହୁତ ଅଛି ଫୋଲ୍ଡ କରିବା ପାଇଁ, ବହୁତ ମେଞ୍ଚେ ସାରା କପଡ଼ା, ତ ତାକୁ ବି ଆମେ ଫୋଲ୍ଡ କରିବୁ। ତାପରେ ଆଜି ମୁଁ ଖାଇବା ବନେଇବି, ମଟନ୍ ବନେଇବାର ଅଛି ଆଜି। ମୁଁ ଜାଣିନି ମଟନ୍ ବନା ହେବ କି କ'ଣ, ଯାଇଛନ୍ତି ମିଷ୍ଟର ଆଣିବା ପାଇଁ। ଏଠି ମଟନ୍ ଫ୍ରେଶ୍ ମିଳେ, ତ ଫ୍ରେଶ୍ ଆଣିବା ପାଇଁ ସକାଳୁ ଗଲେ ଫ୍ରେଶ୍ ଆପଣ ପାଇଯିବେ, ମାନେ ଫ୍ରେଶ୍ ଆମେ ପାଇଯାଉ। ତ ସେ ଫ୍ରେଶ୍ ଆଣିବା ପାଇଁ ଯାଇଛନ୍ତି, ତ ସେ ଆସିଲେ ଜଣାପଡ଼ିବ। ଯଦି ମଟନ୍ ଫ୍ରେଶ୍ ଥିବ ତ ମଟନ୍ ହେବ, ନହେଲେ ମାଛ ହେବ। ତ ସେ ଯାବେ କିନ୍ତୁ ବଟ୍ ଆଜି ମୁଁ ରେସିପି ସେୟାର କରିପାରିବିନି, ଏଇଟା ମୁଁ କ୍ଲିୟର୍ କରିଦେଉଛି। ରେସିପି ସେୟାର କରିବାକୁ ଟାଇମ୍ ହିଁ ନାହିଁ ମୋ ପାଖରେ। ମୁଁ ଏବେ ଘର ଟିକେ ସଫାସୁତୁରା କରିବାର ଅଛି, ସଫାସୁତୁରା ଝାଡ଼ୁ ଫାଡ଼ୁ ଟିକେ ଲଗାଇବାର ଅଛି, ଏମିତି ଟିକେ ସବୁ ବେଡ଼ସିଟ୍ ଫେଡ଼ସିଟ୍ ଟିକେ ଠିକ୍ଠାକ୍ କରିବାର ଅଛି, ଏଇସବୁ ଛୋଟ ମୋଟ କାମ। ଏବେ ଧୀରେ ଧୀରେ ସବୁ କାମ କରୁଛି। ସବୁ କାମ କରିବା ପାଇଁ ଏବେ ଏତେ ଟାଇମ୍ ନାହିଁ ଆଟ୍ ଏ ଟାଇମ୍ ସବୁ କାମ କରିବାକୁ। ତ ଚାଲନ୍ତୁ, ଆଉ କ'ଣ, ଆଉ କଥା ହେବାନି ବେଶୀ, କାମ କରିବା ଟାଇମ୍ ହେଇଗଲାଣି। ବେଶୀ ମାନେ ଲେଟ୍ ହେଲେ ନା ପୁଣି ଲେଟ୍ ଯେତେ ହେବ ସେତେ ଲେଟ୍ ହେଇକି ଚାଲିବ। ତ ଆଜିର ମେନ୍ ଯେଉଁ କଥା ହେଲା କ'ଣ ପାଇଁ ହଜବେଣ୍ଡ ଛୁଟି ନେଇଛନ୍ତି ଆଣ୍ଡ କ'ଣ ଆଜି ମୋ ଘରକୁ ମାନେ ଆସିଛି, ତ ସେଇଟାର ଖୁଲାସା ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କରିବି। ତ ଚାଲନ୍ତୁ, ଆଉ କଥା ହେବିନି, ବହୁତ କଥା ହେଇଗଲି, ବହୁତ କଥା ହେଇଗଲି, ବୋରିଂ ହେଇଯିବେ। ଦେଖନ୍ତୁ, ଯେତେବେଳେ ଆପଣ ବୋରିଂ ହେବେ ନା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ କି ସାଇନିକ୍ ମୁଁ ବୋରିଂ ହେଲି, ଆମେ ବୋରିଂ ହେଲୁ, ତମେ ବୋରିଂ ଭିଡ଼ିଓ ଦିଅନି, ତ ମୁଁ ତାପରେ ଚେଞ୍ଜ କରିବି, ଠିକ୍ ଅଛି। ଆଉ ମୋ ଭିଡ଼ିଓର ମେନ୍ ଖାସିୟତ ହେଲା ମୁଁ ରେସିପି ଖାଇବା ଉପରେ ବେଶୀ ରହିବ, ଯେଉଁଟାକି ମୁଁ ଆଗରୁ ବି କହିଛି। ଯେଉଁମାନଙ୍କର ବହୁତ ଜଣ କ୍ୱେଶ୍ଚିନ୍ କରନ୍ତି କି ଆପଣ ରେସିପି ସିର୍ଫ ବନାଉଛନ୍ତି, ଖାଇବା ବନାଉଛନ୍ତି, ତ ହଁ, ମୋତେ ଖାଇବାକୁ ବହୁତ ଭଲ ଲାଗେ, ଜାଣିଛନ୍ତି ଆପଣ ଭଲସେ, କାହିଁକିନା ଖାଇ ଖୁଇକି ପେଟ ବାହାରି ଯାଇଛି। ତ ସେଥିପାଇଁ ଖାଇବା ମୋତେ ବହୁତ ପସନ୍ଦ। ଏଣ୍ଟାୟାର ମୋ ଫ୍ୟାମିଲିକୁ ଖାଇବାକୁ ପସନ୍ଦ। ମୋ ବାପାଙ୍କ ଘର ହଉ କି ମୋ ଶ୍ୱଶୁରଙ୍କ ଘର ହଉ, ଆମ ଘରେ ଫୁଡ଼ି ସମସ୍ତେ, ସମସ୍ତଙ୍କର ବି ଖାନଦାନୀ ପେଟ ବାହାରିଛି, ତ ମୋର ଏକା ନୁହେଁ, ତ ସମସ୍ତେ ଖାଆନ୍ତି। ମୋ ଶାଶୁ ତ ଖାଇବା ମାନେ ଖାଅ ପିଅ ମସ୍ତ ରୁହ, ତାଙ୍କର ଅଛି ଆଗେ ଖାଅ ତାପରେ ଯାଇକି ଯେଉଁ କଥା। ସେ ଯୁଆଡ଼େ ବି ଯାଆନ୍ତି ଆଗେ ଖାଇବା ଉପରେ ଆମର ବେଶୀ ଥାଏ। ଏମିତିରେ ବି ଓଡ଼ିଆ ଲୋକଙ୍କର ଖାଇବାଟା ବହୁତ ଫେଭରାଇଟ୍ ଥାଏ। କାମ ଷ୍ଟାର୍ଟ କରିବା। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା, ତାପରେ କଥା ହେବା। ଯଦି ଟାଇମ୍ ମିଳେ ଆମେ କଥା ହେବା, ତା ଭିତରେ ଟିକେ ଟିକେ କଥା ହେଉଥିବା, ଦୁଃଖ ସୁଖ ହେଉଥିବା ଆଉ କାମ କରୁଥିବା। ଆଉ ଫାଇନାଲି କାମ ସରିଗଲା, ବାକି ରହିଲା ଖାଲି ମୋତେ ଝାଡ଼ୁ ପୋଛା କରିବାର। ତ ଝାଡ଼ୁ ପୋଛା ଲଗେଇକି ସିଧା ଗାଧେଇକି ଠାକୁର ପୂଜା କରିକି ତାପରେ ଖାଇବା ଷ୍ଟାର୍ଟ, ଲଞ୍ଚ ପ୍ରିପାରେସନ୍ କରିବା। ଆଉ ବେଶୀ କାମ କରିହେବନି, ଆଉ ବାକି ଯାହା ରହିଲା ପରେ ହିଁ କରିବାର, କାହିଁକିନା ଏବେ ଇଣ୍ଟରନେଟ୍ ପୁରା ପ୍ରୋବ୍ଲେମ୍ ହେଇଛି ୱାଇଫାଇର। ତ ସିଏ ଆସିବେ, କାମ କରିବା ପାଇଁ ଆସିବେ। ତାପରେ ଯେଉଁ ନୂଆ ଜିନିଷଟା ଆମର ଆସିଛି ତାର ମାନେ କହିବିନି ସବୁ, ସେତେବେଳେ ଆପଣ ଜାଣିପାରିବେ। ତ ଏମିତି ସବୁ ଛୋଟ ମୋଟ କାମ ସବୁ ଅଛି, ତ ସେଥିପାଇଁ ଆଉ ବେଶୀ କାମ କଲେ ନା ମୁଁ ମାନେ ଖାଇବା ବି ବନେଇ ପାରିବିନି। ତ ସେମାନେ ସବୁ ଆସିବେ, ରୁମ୍ ବି ଛୋଟ, ଆପଣ ଜାଣିଛନ୍ତି, 1 BHK, ତ ତା ଭିତରେ ସବୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଗରମ ପ୍ରବଳ, ବିନା ଫ୍ୟାନ୍ରେ ଠିଆ ହେଇକି ଭିଡ଼ିଓ ସୁଟିଂ କରିବା ବହୁତ ହି କଷ୍ଟ ସତରେ। ଚାଲି ଚାଲି ପୁଣି ଆଉ ଟିକେ ପରେ ଆପଣଙ୍କ ସହିତ କଥା, ଏମିତି ଟିକେ କାମ କରୁଥିବି, ଟିକେ କଥା ହେଇଯାଉଥିବି, ଠିକ୍ଠାକ୍ ଥିବ। ପ୍ରପର୍ କଥା ହେଇକି ବି କାମ କରିହେବନି ନା, ତ ଭିଡ଼ିଓ ବଡ଼ ହେଇଯିବ। ତ ଟିକେ ଟିକେ କଥା, ଟିକେ ଟିକେ କାମ। ତ ଏବେ ମୁଁ ଯାଉଛି କାମ ସାରିକି ତାପରେ ଯଦି ଲାଷ୍ଟରେ କାମରେ କାମରେ ବ୍ଲଗ୍ ଏଣ୍ଡ ହେଇଯାଇପାରେ, ନଚେତ୍ ଲାଷ୍ଟରେ ଟିକେ କଥା ହେଇକି ଏଣ୍ଡ କରେ। ଯାହା ବି କିଛି ହେବ, ଆପଣମାନେ ତ ସବୁ ଅଛନ୍ତି ମୋ ସାଙ୍ଗରେ ସମସ୍ତେ। ତ ଚାଲନ୍ତୁ, ବାଇ। ତ ଏବେ ଗାଧୁଆ ପାଧୁଆ ସରିଗଲା, ତ ଫ୍ରିଜ୍ ବି ଆସିଯାଇଛି। ତ ଏଇ ଜିନିଷଟା ଫ୍ରିଜ୍ ତ ଆସିଯାଇଥିଲା, ତ ସେମାନେ ଇନଷ୍ଟଲେସନ୍ ପାଇଁ ଆସିଥିଲେ, ତ ଇନଷ୍ଟଲେସନ୍ କରିକି ପଳେଇଲେ। ତ ଏଇ ହେଉଛି ଫ୍ରିଜ୍। ତାକୁ ଆମେ ଚାହିଁଲେ ଦୁଇଟାକୁ ମାନେ ଫ୍ରିଜରକୁ ବି ଫ୍ରିଜ୍ ମୋଡ଼୍ରେ କନଭର୍ଟ କରିପାରିବା। ତ ବହୁତ ସାରା ଅପସନ୍ସ ତାର ସବୁ ଦେଇଛି, ତ ସେ ତ ମୁଁ ପରେ ତାକୁ ଟ୍ରାଏ କରିବି। ବାକି ସେ ଫ୍ରିଜ୍ର ସବୁ ଜିନିଷ ମୁଁ କାଢ଼ିକି ଡାଇନିଂ ଟେବୁଲରେ ରଖିଥିଲି, ତ ତାକୁ ବି ମୁଁ ଆରେଞ୍ଜ କରିବି ଟାଇମ୍ ବାହାରିଲେ, ଟାଇମ୍ ହେଲା ପରେ, ସବୁ କାମ ସରିଲା ପରେ ତାକୁ ବି ମୁଁ ଆରେଞ୍ଜ କରିବି, ଫ୍ରିଜ୍ରେ ସବୁ ରଖିବି। ତ ଏବେ ମୁଁ ଲଞ୍ଚ ପ୍ରିପେୟାର କରିବି। ତ ବହୁତ ଲେଟ୍ ବି ହେଇଗଲାଣି, ଆଉ ମଟନ୍ ମିଳିଲାନି, ତ ଚିକେନ୍ ନେଇକି ସେ ମିଷ୍ଟର ଚିକେନ୍ ନେଇକି ପଳେଇ ଆସିଛନ୍ତି। ତ ଚାଲନ୍ତୁ ଲଞ୍ଚ ଷ୍ଟାର୍ଟ କରି। ମୁଁ କିଛି ବି ଆଜି ରେସିପି ଆପଣଙ୍କ ସହିତ ସେୟାର କରିପାରିବିନି। ତ ବାହାରେ ପୁରା ଭୟଙ୍କର ଖରା ଦେଖନ୍ତୁ। ମୁଁ ଯଦି ବି ଘର ଲାଇଟ୍ ବି ନଦେବି ନା, ପୁରା ବହୁତ ଜୋରସେ ଲାଇଟ୍ ରହୁଛି ଘରେ। ତ ଲାଇଟ୍ ଦେବାର କିଛି ଆବଶ୍ୟକ ନାହିଁ, ବାସ୍ ସିର୍ଫ ଆପଣମାନଙ୍କ ପାଇଁ ଲାଇଟ୍ ଦେଉଛି କି ଆପଣଙ୍କୁ ଟିକେ ଭଲସେ କ୍ଲିଅର୍ ଦେଖାଯାଉ। ଆଉ ଖାଲି ଚିକେନ୍ ବନେଇବି, ଭାତ, ଚିକେନ୍ ଆଉ ଗୋଟେ କ'ଣ ସାଲାଡ଼ ହଉ କି ପାମ୍ପଡ଼, ଯାହା ଆଉ ଗୋଟେ କିଛି ଗୋଟେ ରଖିବି, ଆଉ ବେଶୀ କିଛି ବନେଇବିନି।
ନର୍ମାଲ ହିଁ ଚିକେନ୍ କରି ବନେଇବି, କିଛି ମୁଁ ଆଦେହରେ ଆଜି ଏକ୍ସଟ୍ରା କିଛି ବନଉନି। ତ ସେଥିପାଇଁ ମୁଁ କିଛି ଏକ ତ ଟାଇମ୍ ନାହିଁ, ନହେଲେ ଆପଣଙ୍କ ସହିତ ସେୟାର କରିଥାନ୍ତି। ପିଆଜ ଫାଷ୍ଟ ଦେଇକି ତେଲରେ ପିଆଜ ପକାଇଦେଲି। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ତାପରେ ମସଲା ଦେଇକି ମସ୍ତରେ କଷି ଦେଇକି ଚିକେନ୍ ପକାଇ ଦେଇକି ଆଳୁ ପକାଇକି ବାସ୍ ଝୋଳ, ମାଂସ ଝୋଳ ପ୍ରସ୍ତୁତ କରିଦେବି। ଚିକେନ୍ ଝୋଳ ପ୍ରସ୍ତୁତ କରିକି ଲାଷ୍ଟରେ ଗରମ ମସଲା ବନେଇକି ରଖିଛି। ଗରମ ମସଲା ନିଜେ ବନେଇଛି, ଏବେ ଜଷ୍ଟ ଫ୍ରେଶ୍ ବନେଇକି ରଖିଛି, ତ ତାକୁ ପକାଇଦେବି। ବାସ୍, ଝୋଳ ଫୁଟି ଆସିଲେ ତାକୁ ପକାଇଦେଇ ବନ୍ଦ କରିଦେବି।
Fingers down my spine. Girl, you look mighty fine. Oh, won't you rub your fingers down my spine? Girl, you look mighty fine. Oh, won't you rub your fingers down my spine? Girl, you look mighty fine. Oh, won't you rub your fingers?
ଏବେ ମୁଁ ଆ ଦେହରେ ହଳଦୀ ପାଉଡ଼ର ଦେଇଦେଉଛି। ଲାଷ୍ଟରେ ଆପଣଙ୍କୁ ଆଉଟପୁଟ୍ ଦେଖେଇବି, କଲର୍ କେମିତି ହେଲା। ଟେଷ୍ଟ ତ ମୁଁ କହିପାରିବିନି, ମିଷ୍ଟର କହିବେ, ସେ ବହୁତ ଭଲ ଟେଷ୍ଟ କରିଛନ୍ତି। ସେ ସବୁ ଖାଆନ୍ତି, ଏମିତି କିଛି ତାଙ୍କର ନାହିଁ, ସବୁ ଜିନିଷ ଖାଆନ୍ତି, ତଥାପି କହିଦିଅନ୍ତି ଟେଷ୍ଟ କ'ଣ। ତ ମସଲା ଏବେ କଷିବାକୁ ଛାଡ଼ିଦେଲି, ଟମାଟୋ ଦେଇଦେଇଛି, ଟମାଟୋ ପକାଇଦେଲି, ସବୁ ଦେଇଦେଇଛି, ଲୁଣ ଫୁଣ ସବୁ ପକାଇବା କଥା। ସିର୍ଫ ଏବେ କଷି ହେବ ଭଲସେ। କଷେଇ ସାରିଲା ପରେ ତା ଦେହରେ ମୁଁ ଏବେ ଚିକେନ୍ ପକାଇବି ଯାଇକି। ଗ୍ୟାସ୍ ସିଲିଣ୍ଡର ବାଲା ବି ଗ୍ୟାସ୍ ଦେଇକି ଯାଇଛି, ତ ଗ୍ୟାସ୍କୁ ବି ନେଇକି ମୁଁ ଗୋଟେ ସିଲିଣ୍ଡର ଲଗାଇଥାଏ, ଆଉ ଗୋଟେ ସିଲିଣ୍ଡରକୁ ମୁଁ ନେଇକି ବାହାରେ ବାଲକୋନିରେ, ଗ୍ୟାଲେରୀରେ ରଖେ, ଏଇଠି ରଖେନି, ଭିତରେ ରଖେନି। ଏମିତିରେ ମୁଁ ଗ୍ୟାସ୍ ସିଲିଣ୍ଡର ଆଣିକି ବହୁତ ଦିନ ଆଗରୁ ଷ୍ଟୋର୍ କରେନି। ଯେତେବେଳେ ମୁଁ ଜାଣେ ନା ଟାଇମ୍, ଆମର ଗୋଟେ ଗ୍ୟାସ୍ ପ୍ରାୟତଃ 2 ମାସ ଯାଏ ମୋର, ତ ପ୍ରାୟ 2 ମାସ ଯାଏ, କେବେ କେବେ କମ୍ ଯାଏ, ନହେଲେ 2 ମାସ। ତ ମୁଁ ଟାଇମ୍ ଜାଣିଛି, ତ ତାର ସରିବାର 5-7 ଦିନ ପୂର୍ବରୁ ହିଁ ମୁଁ ଗ୍ୟାସ୍ ମଗେଇ ଦିଏ। ତ ସେଥିଲାଗି ମୁଁ ଜାଣିଛି ଟାଇମ୍, ତ ବେଶୀ ଦିନ ଆଣିକି ମୁଁ ଗ୍ୟାସ୍କୁ ମାନେ ଷ୍ଟୋର୍ କରେନି ଘରେ, ରିସ୍କ ନା, ତ ତେଣୁକରି ମୁଁ ଷ୍ଟୋର୍ କରେନି କେବେ। ଗୋଟେ ଜିନିଷ ଥାଏ, ଘରକୁ ଯେବେ ଆମର କିଛି ଗୋଟେ ନୂଆ ଜିନିଷ ଆସେ ତ ଆମେ ବହୁତ ଖୁସି ହେଇଯାଆନ୍ତି। ଛୁଆବେଳୁ ଏଇଟା ଅଛି, ତ ଆଜି ବି ମୋତେ ସେଇ ଜିନିଷ, ସେଇ ଫିଲିଙ୍ଗସ୍, ସେଇ ଟାଇପ୍ର ଆସୁଛି। ଯଦି ଘରକୁ କିଛି ଜିନିଷ ଆସେ ନା, ବହୁତ ଏକ୍ସାଇଟେଡ଼, ବହୁତ ଖୁସି ଲାଗେ। ଆପଣମାନଙ୍କୁ ଲାଗେ କି ନାହିଁ ପ୍ଲିଜ୍ କହିବେ। ତ ମୁଁ ଯାଏ ଟିକେ ମସଲା ଫସଲା ଦେଖିଦିଏ, ତାପରେ କଥା ଅଛି। ଚିକେନ୍ ଏବେ କଷି ଆସିଲାଣି, ଆଉ ଟିକେ କଷି ହେବ। କଷି ହେଇ ସାରିଲା ପରେ ତାପରେ ମୁଁ ଆ ଦେହରେ ଗରମ ପାଣି ଦେଇଦେବି। ପାଟିରେ ପାଣି ଆଣିବେନି, ନହେଲେ କାଲି ସକାଳେ ଆମେ ସବୁ ଟଏଲେଟ୍କୁ ଜାବୁଡ଼ିକି ଧରି ବସିବୁ ଆମେ 2 ଜଣ। ତ ପ୍ଲିଜ୍ କେହି ପାଟିରେ ପାଣି ଆଣିବେନି। ଏବେ ମୁଁ ଖାଇଦେଉଛି, ଯେବେ ଆମେ ଦେଖା ହେବା ସମସ୍ତେ ତ ସେବେ ଆମେ ବନେଇକି ସ୍ପେଶିଆଲି ଆପଣମାନଙ୍କ ପାଇଁ ଖୁଆଇବି, ଠିକ୍ ଅଛି? ଚିକେନ୍ ଏବେ ହେଇଗଲାଣି, ଚିକେନ୍ ଏବେ ହେଇଗଲାଣି ପୁରା। ତା ଦେହରେ ମୁଁ ଏବେ ଯେଉଁ ଗରମ ମସଲା ରଖିଥିଲି ଅଳ୍ପ ପକାଇ ଦେଇଥିଲି ଆଗରୁ, ଆଉ ଲାଷ୍ଟରେ ପକାଇ ଦେଇକି ଗ୍ୟାସ୍କୁ ମୁଁ ଏବେ ବନ୍ଦ କରିଦେବି। ହ୍ୟାଲୋ, ତ ଖାଇକି ଶୋଇକି ଉଠିକି ଟିକେ ଫ୍ରେଶ୍ ହେଇକି ଆପଣମାନଙ୍କ ସାମ୍ନାରେ କଥା ହେଉଛି। ମାନେ ଖାଇସାରିକି ତ ଆଉ ଇଚ୍ଛା ହୁଏନି କଥା ହେବା ପାଇଁ, ଯାହା ହୁଏ ମୋତେ ତ ଖାଇସାରିଲା ପରେ ନିଦ ଲାଗେ, ତ ଶୋଇପଡ଼ିଥିଲି ବାସ୍। ଆଉ ମୁଁ ବ୍ଲଗ୍କୁ ନା ଆଉ ଆଗକୁ କଣ୍ଟିନ୍ୟୁ କରିପାରିବିନି, ମୋତେ ମୋର ବହୁତ କାମ ଅଛି, ତ ମୋତେ ଏଇଠି ବ୍ଲଗ୍ ମାନେ ସାରିବାକୁ ପଡ଼ିବ। ତ।
ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଆସିବ। ତାପରେ ମୋତେ ଏବେ ଟିକେ ଟିକେ ମାନେ ମୋ ଲାଇନ୍ରେ, ମାନେ ମୋ ଟ୍ରାକ୍ରେ ଏବେ ଚାଲିବାକୁ ପଡ଼ିବ, କାହିଁକିନା ବହୁତ ଦିନ ଗ୍ୟାପ୍ ହେଇଗଲା ପରେ ଯାହା ହୁଏ, ମୋର ବି ଏବେ ସେଇ ପ୍ରୋବ୍ଲେମ୍ ହେଉଛି। ବହୁତ ଦିନ ଗ୍ୟାପ୍ ହେଇଗଲା ପରେ ଗୋଟେ ଅଭ୍ୟାସ ଛାଡ଼ି ଯାଇଥାଏ, ତ ତାକୁ ଏଇନା ଅଭ୍ୟାସରେ ପକେଇବାର ଅଛି। ତ ତିନି ଚାରିଟା ବ୍ଲଗ୍ ପରେ ଆପଣଙ୍କୁ ଠିକ୍ ଲାଗିବ, ମାନେ ମୋ ବ୍ଲଗ୍ ଗୁଡ଼ା ଯେମିତି ପୂର୍ବରୁ ଯେମିତି ବ୍ଲଗ୍ ଆପଣଙ୍କୁ ଲାଗୁଥିଲା, ତ ଏବେ ମଧ୍ୟ ଏବେ ବି ସେମିତି ଟିକେ ଟିକେ ନ ଲାଗିପାରେ। ତ ପରେ ଆପଣଙ୍କୁ ସବୁ ସେଇ ଟାଇପ୍ର ବ୍ଲଗ୍ ହିଁ ଲାଗିବ। ଏବେ ତ ବ୍ଲଗ୍ ମୁଁ ଦେବି, କିନ୍ତୁ ଏତେ ବଡ଼ ବ୍ଲଗ୍ ଦେଇପାରିବିନି କି ମାନେ ପ୍ରପର୍ ପୂର୍ବ ବ୍ଲଗ୍ ପରିକା ବ୍ଲଗ୍ ବି ଦେଇପାରିବିନି। ଯେମିତି ସେମିତି ହେଇକି ଏବେ ବ୍ଲଗ୍ ଯିବ, କିନ୍ତୁ ଯାହା ବି କିଛି କରିବି ସବୁ ଆପଣମାନଙ୍କ ପାଇଁ ହିଁ କରିବି। ତ ମୋତେ ବି ଭାରି ମାନେ ଏବେ ଟିକେ ଅଖାଡ଼ୁଆ ଲାଗୁଛି କାମ କରିବା ପାଇଁ। ଏକ ତ ଘରେ ମାନେ କିଛି ଗୋଟେ ପ୍ରୋବ୍ଲେମ୍ସ ହେଇଯାଇଥିଲା, ତ ମନ ଭଲ ନଥିଲା, କ'ଣ ବ୍ଲଗ୍ କରିଥାନ୍ତି, ସେଥିପାଇଁ ମୁଁ ବ୍ଲଗ୍ କରିପାରୁନଥିଲି, ଆଉ କିଛି ନାହିଁ। ଘରେ ବି କହିଛନ୍ତି ବ୍ଲଗ୍ କରିବା ପାଇଁ, ଘରେ କହିଛନ୍ତି କି ତୁ କାହିଁ ତୋ କାମ ଛାଡ଼ୁଛୁ, କିନ୍ତୁ ଗୋଟେ ଥାଏ ନା, ଘରେ ଯଦି ଘରର ସମସ୍ତଙ୍କ ମନ ଦୁଃଖ ଥିବ, ସେଇଠି ମୁଁ କେମିତି ବ୍ଲଗ୍ କରିବି? ତ ଆପଣମାନଙ୍କୁ ବ୍ଲଗ୍ରେ କ'ଣଟା ମୁଁ ଦେଖେଇବି? ମାଇଣ୍ଡ ତ ଠିକ୍ ନଥିବ। ତ ସେଇଥିପାଇଁ ମିଷ୍ଟରଙ୍କ ମାଇଣ୍ଡ ଠିକ୍ ନଥିଲା, କିଛି ବି ଠିକ୍ ନଥିଲା, ସେଥିପାଇଁ ମୁଁ କିଛି ବ୍ଲଗ୍ କରିପାରୁନଥିଲି। ତ ଏବେ ପ୍ରପର୍ ଯେମିତି ବ୍ଲଗ୍ ଯେମିତି ଯିବା କଥା ସେମିତି ସବୁ ଯିବ, ତ ଆପଣମାନେ ବହୁତ ଏନ୍ଜୟ କରିବେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଲାଇଫ୍କୁ ପୁରା ଏନ୍ଜୟ କରନ୍ତୁ। ବାସ୍ ଖୁସିରେ ହିଁ ସବୁବେଳେ ରୁହନ୍ତୁ। ମୁଁ ସବୁବେଳେ କହିଛି ଆପଣମାନଙ୍କୁ, ଖୁସିରେ ରୁହନ୍ତୁ, ହସନ୍ତୁ, ସ୍ମାଇଲ୍ କରନ୍ତୁ, ସବୁବେଳେ ହସୁଥାନ୍ତୁ।